57 ଦିନର ଯୁଦ୍ଧ ପରେ ୟୁକ୍ରେନ୍ର ବନ୍ଦର ସହର ମାରିୟୁପୋଲକୁ ଦଖଲ କରିଛି ରୁଷିଆ ସେନା। ଆନ୍ତର୍ଜାତୀୟ ଖବର ସରବରାହ ସଂସ୍ଥା ଏଏଫ୍ପିର ରିପୋର୍ଟ ଅନୁସାରେ ମାରିୟୁପୋଲ ଦଖଲ ନେଇ ଘୋଷଣା କରିଛନ୍ତି ଆକ୍ରମଣକାରୀ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷିଆ ରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କେବଳ ଆଜଭୋସ୍ତଲ ପ୍ଲାଣ୍ଟକୁ ଛାଡ଼ିଦେଲେ ବାକି ସମଗ୍ର ସହରକୁ ରୁଷିଆ ସେନା କବ୍ଜା କରିନେଇଛି। କେବଳ ସେତିକି ନୁହେଁ, ସହରର 90% ଭାଗକୁ ଧ୍ୱଂସ କରିଦେଇଛି ପୁଟିନ ବାହିନୀ। ଆଉ ଆଜଭୋସ୍ତଲ ଶିଳ୍ପାଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରିବାକୁ ରୁଷ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ଦୀର୍ଘ ଦିନ ଧରି ଯୁଦ୍ଧ ପରେ ମାରିୟୁପୋଲ ସହରକୁ ସ୍ୱାଧୀନ କରାଯାଇଥିବା ପୁଟିନ କହିଛନ୍ତି। ମାରିୟୁପୋଲକୁ ଦଖଲ କରିବା ପାଇଁ ଲଗାତାର ବୋମା ବର୍ଷା ଏବଂ ନୃଶଂସ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ମାରିୟୁପୋଲକୁ ରୁଷୀୟ ସେନା ଦଖଲ କରିନେଇଥିବା ଖବର ରାଷ୍ଟ୍ରପତି ପୁଟିନଙ୍କୁ ଜଣାଇଥିଲେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ଜବାବରେ ପୁଟିନ କହିଥିଲେ, ଯେପରି ଗୋଟିଏ ମାଛି ବି ସେଠାରୁ ବର୍ତ୍ତି ନପାରେ। ମୋର ପ୍ରସ୍ତାବ ରହିବ, ଏବେ ଶିଳ୍ପାଞ୍ଚଳ ଆଡ଼କୁ କେନ୍ଦ୍ର କର। ପରିସ୍ଥିତି ଏବେ ଯେପରି ରହିଛି, ଆମକୁ ଭଲ ଭାବେ ଚିନ୍ତା କରି କୌଣସି ନିଷ୍ପତ୍ତି ନେବାକୁ ହେବ। ଯେଉଁଠି ଆମେ ସେନାଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନ ପ୍ରତି ବିପଦ ଅଛି, ସେଠାରେ ଅଯଥାରେ ମାଡ଼ି ହୋଇ ରହିବାର ଆବଶ୍ୟକତା ନାହିଁ। ହେଲେ ଶିଳ୍ପାଞ୍ଚଳକୁ ଚାରିପଟୁ ଘେରାବନ୍ଦୀ କରି ଯେପରି ଗୋଟିଏ ମାଛି ବି ଖସି ନ ପଳାଏ। ମାରିୟୁପୋଲ ଦଖଲ ପାଇଁ ଗତ କିଛି ଦିନ ହେବ ଜୋରଦାର ଆକ୍ରମଣ କରୁଥିଲା ରୁଷିଆ ସେନା। ଲଗାତାର ବୋମା ବର୍ଷା ଏବଂ ନୃଶଂସ ଆକ୍ରମଣ ସତ୍ତ୍ୱେ ମାରିୟୁପୋଲରେ ଆତ୍ମସମର୍ପଣ କରିବାକୁ ପ୍ରସ୍ତୁତ ନଥିଲେ ଜେଲେନ୍ସ୍କି ସେନା। ମଙ୍ଗଳବାର ଅପରାହ୍ନ ସୁଦ୍ଧା ପ୍ରଥମେ ମାରିୟୁପୋଲ ସେନାକୁ ଆତ୍ମସମର୍ପଣ କରିବା ପାଇଁ ସମୟ ଦେଇଥିଲା ରୁଷିଆ। ଏହାପରେ ଆକ୍ରମଣକୁ ଜୋରଦାର କରି ପୁଣି ବୁଧବାର ଅପରାହ୍ନ ସୁଦ୍ଧା ଆତ୍ମସମର୍ପଣ କରିବା ପାଇଁ ଚେତାବନୀ ଦେଇଥିଲା କ୍ରେମଲିନ୍। କିନ୍ତୁ ଜଣେ ହେଲେ ସୈନିକ ଅସ୍ତ୍ର ତ୍ୟାଗ କରିନଥିଲେ। ୟୁକ୍ରେନ୍ ମାରିୟୁପୋଲରେ ଆତ୍ମସମର୍ପଣ କରିବ ନାହିଁ ବୋଲି ବାରମ୍ବାର ଦୋହରାଇ ଆସୁଥିଲେ ରାଷ୍ଟ୍ରପତି ଜେଲେନ୍ସ୍କି। ଫଳରେ ଏହି ବନ୍ଦର ସହରରେ ଅତି ସାଂଘାତିକ ମାନବୀୟ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ମାରିୟୁପୋଲ ଦଖଲ ପାଇଁ ଯୁଦ୍ଧ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ମାରିୟୁପୋଲ ଉପରେ ଜୋରଦାର ଆକ୍ରମଣ କରାଯାଇଛି।